ହାଥରସ ପୀଡ଼ିତା ପରିବାରଙ୍କ ସହ ଆଲୋଚନା କଲେ ରାହୁଲ ପ୍ରିୟଙ୍କା। ରାହୁଲ କହିଲେ, ପୀଡ଼ିତା ପରିବାରଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ପ୍ରିୟଙ୍କା କହିଲେ, ଯେଉଁଠି ବି ଅନ୍ୟାୟ ହେବ ଲଢ଼େଇ କରିବୁ। ଏପଟେ ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ୟୁପି ମୁଖ୍ୟମନ୍ତ୍ରୀ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ମହାରଥୀଙ୍କ ଚିକିତ୍ସା ସମ୍ପର୍କରେ ମଧ୍ୟ ଡାକ୍ତରଙ୍କୁ ପଚାରି ବୁଝିଲେ ନବୀନ। ଭୁବନେଶ୍ୱରରେ ଚାଲିଛି ମହାରଥୀଙ୍କ ଚିକିତ୍ସା। ଅସରାଏ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ଘାଇଲା। ରାଜରାସ୍ତା ଉପରେ ଲହଡ଼ି ମାରିଲା ଆଣ୍ଠୁଏ ପାଣି। ଯାତାୟାତ ପାଇଁ ଲୋକେ ନାକେଦମ। କଟକ ସହରରେ ବି ସମାନ ଅବସ୍ଥା। ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 4 ଦିନ। ଓଡ଼ିଶାରେ କୃଷି ଆଇନ ସମ୍ପର୍କରେ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ଉତ୍ପାଦନ, ସଂରକ୍ଷଣ ଓ ବଜାରୀକରଣରେ ହେବ ସହାୟକ। ଏମ୍ଏସ୍ପି ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଏପଟେ ମୋଦି ସରକାରଙ୍କୁ ଟାର୍ଗେଟ କଲେ ପିସିସି ସଭାପତି। ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ କେମିତି ଖାଇବେ ଫାଭିପିରାଭିର? ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର, ଦ୍ୱିତୀୟ ଦିନରୁ ପଞ୍ଚମ ଦିନ ଯାଏଁ 800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର ଖାଇବାକୁ ପରାମର୍ଶ। ଜୀବିକା ପାଇଁ ବନ୍ଧା ପଡ଼ିଛି ଜୀବନ। ଟ୍ୟୁବ୍ ସାଜିଛି ନୌକା, ଆହୁଲା ମାରୁଛି ଚପଲ। କୋରାପୁଟ କୁରାଢ଼ୀ ନଦୀରେ ଏମିତି ପାଣି ପାରି ହେଉଛନ୍ତି ଲୋକେ। ଜମନଗୁଡ଼ା ଡ୍ୟାମ୍ ତିଆରି ହେବା ପରେ ଜଳବନ୍ଦୀ ହୋଇ ରହିଛି ତେନ୍ତୁଲିଗୁଡ଼ା ଗାଁ। ଏବଂ ଉଦ୍ଘାଟିତ ହେଲା ବିଶ୍ୱର ସବୁଠୁ ବଡ଼ ହାଇୱେ ଟନେଲ। ଦେଶ ଉଦ୍ଦେଶ୍ୟରେ ଅଟଳ ଟନେଲକୁ ସମର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନାଲିରୁ ଲେହକୁ 46 କିଲୋମିଟର କମିବ ଦୂରତା। ବରଫପାତ ବେଳେ ବି ହୋଇପାରିବ ଅବାଧ ଯାତ୍ରା।